ହେଉନି ବେକ ଆଉ ମୁଣ୍ଡ, ଜୀବନ ମାଗୁଛି 4 ବର୍ଷର ଶିଶୁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କାଳିଆଗୁଡ଼ାର ଶଙ୍କରା ରାଓଙ୍କ ପୁଅ ଗୋବିନ୍ଦଙ୍କ ପାଇଁ ଦରକାର ଉନ୍ନତ ଚିକିତ୍ସା, ହେଲେ ବାଧକ ସାଜିଛି ଅର୍ଥ। ବାପ ଦିନ ମଜୁରିଆ, କାମକୁ ନଗଲେ ଦିଓଳି ଦିମୁଠା ଦାନା ଯୋଗାଡ଼ କରିବା ବି କଷ୍ଟକର। ହେଲେ ପୁଅର ଚିକିତ୍ସା ପାଇଁ ଦରକାର ପୁଳାଏ ଟଙ୍କା। କୋଉଠୁ ଆଣିବ, କ'ଣ କରିବ, ବୁଦ୍ଧିବାଟ ଦିଶୁନି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କାଳିଆଗୁଡ଼ାର ଶଙ୍କରା ରାଓଙ୍କୁ। ପୁଅ ଗୋବିନ୍ଦର ଜନ୍ମରୁ ମୁଣ୍ଡ ଆଉ ବେକ ସଳଖ ହେଉନି। ପୁଅର ଚିକିତ୍ସା ପାଇଁ କଲ୍ୟାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ବାପା। ହେଲେ ବଡ଼ ଡାକ୍ତରଖାନାକୁ ନେବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର, ଯାହାକୁ ନେଇ ଏବେ ଚିନ୍ତାରେ ପୁରା ପରିବାର।
ଜନ୍ମ ବେଳରୁ ସେମିତି ଗୋଡ଼ ହାତ ଆସୁନି ଆଉ ମୁଣ୍ଡ କିଛି କାମ ଦେଉନି। ରାୟଗଡ଼ା 3 ଥର ନେଲି, ଆଉ କିଛି କହିଲେନି ସାର୍ ମାନେ। ଆଉ ଆମର ଗରିବ ଲୋକ ତ, କୁଆଡ଼େ ନେବାକୁ ପଇସା ପତ୍ର ହେଉନି, ଆଉ ମୁଁ ତାକୁ ଚିକିତ୍ସା କରିପାରୁନାହିଁ।
ସେ ଜନ୍ମରୁ ସେମିତି ଅଛି।
କୋର୍ଟ ନେଲେ କି ନାହିଁ?
କିଛି କୋର୍ଟ ନେଇ ନାହିଁ।
ପଞ୍ଚାୟତକୁ?
ପଞ୍ଚାୟତକୁ ଜଣାଇ ନାହିଁ।
ବ୍ଲକକୁ?
ବ୍ଲକକୁ ବି ନେଇ ନାହିଁ।
ସେ ସେମିତି ଆଜ୍ଞା, ଜନ୍ମଠୁ ସେମିତି ହେଉଛି। ସରକାର କିଛି ସାହାଯ୍ୟ କରୁନାହାନ୍ତି ଯେ ମେଡ଼ିକାଲରେ ନେଉଥିଲେ କିଛି ଇଏ କରୁନାହାନ୍ତି।
ଜନ୍ମଠୁ ସେମିତି ହେଇଛି ସାର୍, ଆଉ ତାର ବେକ ଏମିତି ହେଉଯାଉଛି। ଆଉ ଯଦି ତାଙ୍କେ ଗରିବ ଲୋକ ତ ସେ ପାରିନାହାନ୍ତି। ସରକାର ଯଦି ଟିକେ ସାହାଯ୍ୟ କରିବେ ଭଲ ହୁଅନ୍ତା।
ଦେଖନ୍ତୁ, ଆପଣ ଯେଉଁ କାଳିଆଗଡ଼ା ଗାଁର ଗୋବିନ୍ଦ ହୁଇକା, ତାଙ୍କ ବିଷୟରେ କହିଲେ, ସେ ତାଙ୍କର ବ୍ଲକ ଲେଭେଲରେ ମେଡ଼ିକାଲ ସାର୍ଟିଫିକେଟ୍ ତିଆରି କରାଯାଉଛି। ଏବେ ତାଙ୍କର ବ୍ଲକ ଲେଭେଲରେ ସାର୍ଟିଫିକେଟ୍ ପ୍ରସ୍ତୁତ କରି ପରବର୍ତ୍ତୀ ପର୍ଯ୍ୟାୟରେ ଭିନ୍ନକ୍ଷମ ଭତ୍ତା ଦେବାକୁ ନିହାତି ଷ୍ଟେପ୍ ନିଆଯିବ।
ସେପଟେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତେବେ ଗୋବିନ୍ଦଙ୍କ ପାଇଁ ଭିନ୍ନକ୍ଷମ ଭତ୍ତାର ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଅନ୍ୟପଟେ ବଡ଼ ଡାକ୍ତରଖାନା ନେବାକୁ ସମ୍ବଳ ନଥିବା ଶଙ୍କରା ରାଓଙ୍କ ପୁଅର ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବାକୁ ନିବେଦନ କରିଛନ୍ତି।
ସରକାର ଯୋଜନା ପରେ ଯୋଜନା ପ୍ରସ୍ତୁତି କଲେ ମଧ୍ୟ ମାନସିକ ବିକଳାଙ୍ଗ ଭିନ୍ନକ୍ଷମମାନଙ୍କ ପାଇଁ ତା ସଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନାହିଁ। ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧାମଣିପଙ୍ଗା ପଞ୍ଚାୟତର କାଳିଆଗୁଡ଼ା ଗ୍ରାମର ଭିନ୍ନକ୍ଷମ ବାଳକ ଗୋବିନ୍ଦ ହୁଇକା। କଲ୍ୟାଣସିଂହପୁରରୁ କାଳିଆଗୁଡ଼ା ଗ୍ରାମରୁ ପ୍ରଶାନ୍ତ କୁମାର ସେନାପତି, ନ୍ୟୁଜ୍ ଓଡ଼ିଶା 24/7।